ଟୁର କ୍ରେଜ୍ ଭାଙ୍ଗି ପୂର୍ଣ୍ଣ ପ୍ରେକ୍ଷାଳୟରେ ଓଡ଼ିଆ ଫିଲ୍ମ ପରବ ହାଉସଫୁଲ୍। ବିନା ପର୍ବରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ପରବକୁ ଦର୍ଶକ ଦେଉଛନ୍ତି ଢେର ସାରା ଭଲ ପାଇବା। ମୁକ୍ତିଲାଭ ଦିନଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ତଥା ଓଡ଼ିଶା ବାହାରେ ସବୁ ହଲ୍ ହାଉସଫୁଲ୍। ପୁଷ୍ପା 2ର କ୍ରେଜ୍ ଭାଙ୍ଗି ଓଡ଼ିଆ ଫିଲ୍ମକୁ ଦର୍ଶକ ଦେଉଛନ୍ତି ଭଲ ପାଇବା। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅଭିନେତ୍ରୀ ଅନୁ ଚୌଧୁରୀ, ଦୀପନିତ ଦାସ ମହାପାତ୍ରଙ୍କ ସହିତ ସୂର୍ଯ୍ୟମୟୀ ମହାପାତ୍ରଙ୍କ ଭଳି ଦୁଇ ଯୋଡ଼ିକୁ କଳାକାରଙ୍କ ଅଭିନୀତ ଫିଲ୍ମ ଦେଖିବାକୁ ହଲ୍ରେ ସିନେ ପ୍ରେମୀଙ୍କ ଜମୁଛି ପ୍ରବଳ ଭିଡ଼। ଓଡ଼ିଆ ତେଲୁଗୁ ମିଶା ସଂଳାପରେ ଦର୍ଶକଙ୍କ ତାଳି, ତା ସହିତ ପରବ ଗୀତର ତାଳରେ ଝୁମିଛନ୍ତି ଦର୍ଶକ।
ହଁ, ପରବଟା ତ ବହୁତ ବଢ଼ିଆ ମୁଭି ହେଇଛି। ସିଦ୍ଧାନ୍ତ ସାର୍ଙ୍କ ମୁଁ ବହୁତ ବଡ଼ ଫ୍ୟାନ୍। ଅନୁ ଚୌଧୁରୀ ବି ଅଛନ୍ତି। It's a good content overally.
ତ ଘଣ୍ଟେ 15 ମିନିଟ୍ ଯେତେ ସମୟ ବସିଲେ, ଆପଣଙ୍କୁ କିଛି ଟାଇମ୍ରେ ଲାଗିଲା ଏମିତି boring?
No, ନା। ଫେଭରେଟ୍ ସିନ୍ ହେଉଛି ଅନୁ ଚୌଧୁରୀ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ଘରୋଇ ଝଗଡ଼ାଟା ଟିକେ ଭଲ ଲାଗିଲା। ହଁ, ଭଲ ଥିଲା ତାଙ୍କର ଆକ୍ଟିଂ। ହଁ, ଓଡ଼ିଶାରେ ଏବେ ତ ଲାଷ୍ଟ ଦମନ ଯାଇଥିଲା, ତାପରେ କର୍ମ, ଏବେ ପରବ ଗୋଟେ ନୂଆ କଣ୍ଟେଣ୍ଟର ମୁଭି ଆସିଛି, ବହୁତ ହି ବଢ଼ିଆ ଚାଲିଛି।
ଦମନ ପରେ ଜେପି ମୋସନ ବ୍ୟାନର ତଥା ଯୁବ ପ୍ରଯୋଜକ ଦୀପେନ୍ଦ୍ର ସାମଲଙ୍କର ପରବ ହେଉଛି ଦ୍ୱିତୀୟ ଅବତାର। ଓଡ଼ିଶା ତଥା ଓଡ଼ିଶା ବାହାରେ 54ଟି ସିନେମା ହଲ୍ ଏବଂ 115ଟି ସ୍କ୍ରିନ୍ରେ ଦର୍ଶକ ଦେଖିବାକୁ ପାଉଛନ୍ତି ପରବ। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ବରିଷ୍ଠ ଅଭିନେତ୍ରୀ ଅନୁ ଚୌଧୁରୀ, ଦୀପନିତ ଦାସ ମହାପାତ୍ର, ନାୟିକା ସୂର୍ଯ୍ୟମୟୀ ମହାପାତ୍ର ଏବଂ ଚୌଧୁରୀ ଜୟପ୍ରକାଶ ଦାସଙ୍କ ଭଳି ନାମୀ କଳାକାରମାନେ ପରବରେ ଅଭିନୟ କରିଛନ୍ତି। ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ଚିନ୍ମୟ ଦାସ। ଓଡ଼ିଶା ଓ ଆନ୍ଧ୍ର ରାଜ୍ୟ ମଧ୍ୟରେ ପୂର୍ବରୁ କିପରି ବିବାଦ ରହିଥିଲା ଓ ରାଜ୍ୟବାସୀଙ୍କୁ କ'ଣ ସବୁ ସହିବାକୁ ପଡ଼ିଥିଲା, ତାହା ହିଁ ପରବର କାହାଣୀ। ସୁନ୍ଦର ପ୍ରେମ କାହାଣୀ ସାଙ୍ଗକୁ ସମସ୍ତ କଳାକାରଙ୍କ ଅଭିନୟର ଯାଦୁ ଦର୍ଶକଙ୍କୁ ଆମୋଦ କରିବାରେ ବେଶ୍ ସହାୟକ ହୋଇଛି। ସବୁ ସିନେପ୍ରେମୀ ତଥା ସିନେ ସମୀକ୍ଷକଙ୍କ ମୁହଁରୁ ଗୋଟିଏ କଥା, ପରବ ନିହାତି ସୁପରହିଟ୍ ହେବ, ଏଥିରେ ସନ୍ଦେହ ନାହିଁ। ପରବର ପ୍ରଚାର ପ୍ରସାର ମୁଖ୍ୟ ମିଡିଆ ପ୍ଲାନର ପ୍ରଣୟ ସେଠୀ ମଧ୍ୟ ମତ ଦିଅନ୍ତି, ଫିଲ୍ମ ସୁପରହିଟ୍ ହେବ ଏବଂ ପ୍ରତୀକ୍ଷା ଦମନ ଭଳି ଜାତୀୟ ପୁରସ୍କାର ପାଇବ।
କୋଉ ମୁଭି ଭାଇ ଦେଖିବାକୁ ଆସିଥିଲେ?
ପରବ, ଓଡ଼ିଆ ମୁଭି।
କେମିତିଆ ଲାଗିଲା ଇଣ୍ଟରଭାଲ ଯାଏ?
ବଢ଼ିଆ ଲାଗୁଛି। ରିଅଲ୍ ମୁଭି, ରିଅଲ୍ ଷ୍ଟୋରି, ମାନେ ଓଡ଼ିଶା ଆନ୍ଧ୍ରାର ରିଅଲ୍ ବର୍ଡ଼ର। ଆମେ ରାୟଗଡ଼ାରେ ରହିଛୁ, ଆମ ଘର ଏପଟ ଭୁବନେଶ୍ୱର ସାଇଡ଼୍ ହେଲେ ଆମେ ରହିଛୁ, ଆମେ ଜାଣିଛୁ। ଏଇଟା ନିଛକ କାହାଣୀ। ଆକ୍ଚୁଆଲି ଏଇଭଳିଆ ମୁଭି ମାନେ ଲୋକ ଦେଖିବା କଥା। ପୁରା ନିଛକ କାହାଣୀ। ମୁଁ ପୁଷ୍ପା 2 ବି ଦେଖିଛି, ସେଇଟା ଛୋଟ ପିଲାଙ୍କ ପାଇଁ ଠିକ୍ ଅଛି, ସେଥିରେ କୌଣସି ରିଅଲିଟି ନାହିଁ। ମୁଁ ଯଦି କମ୍ପେୟାର କରିବି, ମୋତେ ପରବଟା ବହୁତ ବଢ଼ିଆ ଲାଗିଲା। ସେମିତି ପଟିକ ସବୁ ସିନ୍ ଭଲ, ମାନେ ପ୍ରତ୍ୟେକ ଜିନିଷ, ମାନେ ଆମର ଓଡ଼ିଆ ଆନ୍ଧ୍ରାର ଯେଉଁ ଚାଲିଛି, ଇସ୍ୟୁ ଚାଲିଛି, ସେଇ ଉପରେ ଲାଗିଛି। ସେମିତି କିଛି ଏଥିରେ ନାହିଁ କି କେଉଁ ସିନ୍ଟା ଭଲ ଖରାପ, ସବୁ ସମାନ ବଢ଼ିଆ।
ଫିଲ୍ମ ପର ଫିଲ୍ମ ଭଲ ହେଇଛି। ମାନେ ଆମେ ଓଡ଼ିଆକୁ ପ୍ରମୋଟ୍ କରିବା କଥା, ଆମେ ହିନ୍ଦୀ ଦେଖିବା କଥା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମାନେ ଟ୍ରୁ ଏଇଟା ଆମର ଷ୍ଟୋରି ଅଛି। ଓଡ଼ିଶା ଓ ଆନ୍ଧ୍ର ବର୍ଡ଼ର ଭିତରେ ଯେଉଁ ଡିସ୍ପ୍ୟୁଟ୍ ଅଛି, ତା ଭିତରେ ତା ବିଷୟରେ ହେଇଛି ଫିଲ୍ମଟା। ଆଉ ସବୁ ଓଡ଼ିଆମାନଙ୍କୁ ମାନେ ରିକ୍ୱେଷ୍ଟ କରିବି, ଆସିକି ଦେଖନ୍ତୁ ଫିଲ୍ମ, ଭଲ ହେଇଛି ଫିଲ୍ମ।